ଭିଜିଲାନ୍ସ ରେଡ୍ ବେଳେ ଘର ଛାତ ଡେଇଁ ଚମ୍ପଟ ମାରିଲେ ଜେଇ। ଭୁବନେଶ୍ୱର ଜାଗମରା ସ୍ଥିତ ଘରେ ଭିଜିଲାନ୍ସ ପହଞ୍ଚିବା କ୍ଷଣି ମାରିଲେ ଛୁ। ଜେଇ ସୁନୀଲ ପାଢ଼ୀ ଘର ଛାତକୁ ଯାଇ ପଡ଼ିଶା ଛାତକୁ ଡେଇଁ ଚମ୍ପଟ ମାରିଛନ୍ତି। ଜେଇ ସୁନୀଲ ପାଢ଼ୀ ଛାତ ଡେଇଁ ପଳାଇଥିବା ସ୍ପଷ୍ଟ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଏବଂ ଗଞ୍ଜାମର 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ବଙ୍ଗୋପସାଗରରେ ଆଗକୁ ବଢୁଛି ସୁଦୃଶ୍ୟ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟା ସମ୍ଭାବନା, ଅର୍ଥାତ୍ ଡିସେମ୍ବର 3 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ସମ୍ଭାବ୍ୟ ବାତ୍ୟା କେଉଁଆଡ଼େ ଗତି କରିବ ତାହା ଏମିତି ସ୍ପଷ୍ଟ କରିନାହିଁ, କିନ୍ତୁ ବାତ୍ୟା ପ୍ରଭାବରେ ଡିସେମ୍ବର 2ରୁ ରାଜ୍ୟରେ ପାଗ ବଦଳିପାରେ। ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଡିସେମ୍ବର 1ରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ପବନର ବେଗ 40ରୁ 50 କିଲୋମିଟର ଏବଂ ସର୍ବାଧିକ 70 କିଲୋମିଟର ରହିବ। 3 ତାରିଖରେ ଜଗତସିଂହପୁର ସହ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳରେ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଓ ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ସତର୍କ କରାଇ ଦେଇଛନ୍ତି ଏସ୍ଆରସି। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ଏସ୍ଆରସି ସତର୍କ କରାଇ ଦେଇଛନ୍ତି। ଚାଷୀମାନେ ସତର୍କ ରହିବା ସହ ଅମଳକ୍ଷମ ଫସଲ ଅମଳ କରିଦେବାକୁ ପରାମର୍ଶ ଦିଆଯାଇଛି। ସେପଟେ ଡିସେମ୍ବର 1ରୁ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ବହିବାର ସମ୍ଭାବନା ରହୁଛି, ଯାହାଫଳରେ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଜି ସରିବ 5 ରାଜ୍ୟର ନିର୍ବାଚନ। ଶେଷ ଦିନରେ ଭୋଟ ଦେଉଛି ତେଲେଙ୍ଗାନା। ରାଜ୍ୟର 119ଟି ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ସରିବ ଭୋଟିଂ। ସକାଳୁ ସକାଳୁ ଏଥିପାଇଁ ଚାଲିଛି ମତଦାନ। ବିଭିନ୍ନ ବୁଥରେ ଭୋଟରମାନେ ଲମ୍ବା ଲାଇନରେ ଆସି ଭୋଟ ଦେଉଛନ୍ତି। କେସିଆରଙ୍କ ଝିଅ କେ କବିତାଙ୍କ ସହ କେନ୍ଦ୍ରମନ୍ତ୍ରୀ ତଥା ତେଲେଙ୍ଗାନା ବିଜେପି ଚିଫ୍ ଜି କ୍ରିଷ୍ଣା ରେଡ୍ଡି ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଲମ୍ବା ଲାଇନରେ ଆସି ତେଲୁଗୁ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍ ଏବଂ ତେଲେଙ୍ଗାନା ଚିଫ୍ ଇଲେକ୍ଟୋରାଲ ଅଫିସର ବିକାଶ ରାଜ, ସୁପରହିଟ୍ ତେଲୁଗୁ ଗୀତ ନାଟୁ ନାଟୁର କମ୍ପୋଜର ଏମ୍ କିରାମଣି ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ରଜନୀକାନ୍ତ, ମହମ୍ମଦ ଆଝାରୁଦ୍ଦିନଙ୍କ ସହ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। 119 ଆସନ ପାଇଁ ଦୌଡ଼ରେ ଅଛନ୍ତି 2290 ପ୍ରାର୍ଥୀ। 3 କୋଟି 26 ଲକ୍ଷ ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଭାରତ ରାଷ୍ଟ୍ର ସମିତି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କେସିଆର୍ ଏଥର ଦୁଇଟି ଆସନରେ ନିର୍ବାଚନ ଲଢୁଛନ୍ତି। ସେଗୁଡ଼ିକ ହେଲା ଗଜୱେଲ ଏବଂ କାମାରେଡ୍ଡି। ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେସିଆରଙ୍କ ପୁଅ ତଥା ତେଲେଙ୍ଗାନା ସରକାରର ମନ୍ତ୍ରୀ କେଟି ରାମାରାଓ, ପ୍ରଦେଶ କଂଗ୍ରେସ କମିଟି ସଭାପତି ରେବନ୍ତ ରେଡ୍ଡି, ବିଜେପି ଲୋକସଭା ସାଂସଦ ବଣ୍ଡି ସଞ୍ଜୟ କୁମାର, ଡି ଅରବିନ୍ଦ, ସୋୟମ ବାପୁରାଓ। ପିସିସି ସଭାପତି ରେବନ୍ତ ରେଡ୍ଡି କୋଦଙ୍ଗଲ ଏବଂ କାମାରେଡ୍ଡି ଆସନରୁ ଲଢୁଥିବା ବେଳେ କୋଦଙ୍ଗଲରୁ ଲଢୁଛନ୍ତି କେଟି ରାମାରାଓ। କାମାରେଡ୍ଡି ଆସନରେ କେସିଆର୍ ଏବଂ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଟକ୍କର ହେଉଛି। କୋଦଙ୍ଗଲରେ କେଟି ରାମାରାଓ ଏବଂ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଲଢ଼େଇ ହେଉଛି। ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି କେସିଆରଙ୍କ ଭାରତ ରାଷ୍ଟ୍ର ସମିତି। ତେଲେଙ୍ଗାନାରେ ବିଜେପି ଜନସେନା ସହ ମେଣ୍ଟରେ ନିର୍ବାଚନ ଲଢୁଛି। ବିଜେପି 111 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 8ଟି ଆସନରେ ପ୍ରାର୍ଥୀ ଦେଇଛି ଜନସେନା। କଂଗ୍ରେସ 118 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସହଯୋଗୀ ସିପିଏମ୍କୁ ଗୋଟିଏ ଆସନ ଛାଡ଼ିଛି। ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ ମାତ୍ର 9ଟି ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି। ତେଲେଙ୍ଗାନାରେ ଏଥର ମୁଖ୍ୟତଃ ଭାରତ ରାଷ୍ଟ୍ର ସମିତି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। କେସିଆର୍ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ବେଳେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଚାହିଁ ବସିଛି କଂଗ୍ରେସ। ପରିବାରବାଦ ଏବଂ ଦୁର୍ନୀତିର ଅଭିଯୋଗ ଆଣି କେସିଆର୍ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତି ସରକାରକୁ ଗାଦିଚ୍ୟୁତ କରିବାକୁ ଜୋରଦାର ଚେଷ୍ଟା କରିଛି ବିଜେପି। ତେଲେଙ୍ଗାନା ଭୋଟିଂ ସହ ଶେଷ ହେବ 5 ରାଜ୍ୟର ନିର୍ବାଚନ। ଆଉ ତାପରେ ବିଭିନ୍ନ ଗଣମାଧ୍ୟମରେ ଆସିବ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ଆଜି ଓଡ଼ିଶା ଫେରିପାରନ୍ତି ଟନେଲରୁ ଉଦ୍ଧାର ଶ୍ରମିକ। ଏବେ ଋଷିକେଶ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଫସିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ସେମାନେ ହେଲେ ଭଗବାନ ଭତ୍ରା, ବିଶ୍ୱେଶ୍ୱର ନାୟକ, ତପନ ମଣ୍ଡଳ, ରାଜୁ ନାୟକ ଏବଂ ଧୀରେନ ନାୟକ। ପରିବାର ସଦସ୍ୟଙ୍କ ସହ ସମସ୍ତ ଓଡ଼ିଆ ଶ୍ରମିକ ସାକ୍ଷାତ କରିଛନ୍ତି। ଗତ 24 ତାରିଖରେ ଶ୍ରମମନ୍ତ୍ରୀ ଶାରଦା ନାୟକ ଶ୍ରମିକଙ୍କର ଜଣେ ଲେଖାଏଁ ପରିବାର ସଦସ୍ୟଙ୍କୁ ନେଇ ଉତ୍ତରକାଶୀ ଯାଇଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂଙ୍କ ସହ ମିଶି ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କୁ ନେଇ ଭାରତ ଆମେରିକା ମୁହାଁମୁହିଁ। ଶିଖ ଆତଙ୍କବାଦୀ ପନ୍ନୁକୁ ହତ୍ୟା ଷଡ଼ଯନ୍ତ୍ର ନେଇ ଭାରତକୁ ଦୋଷ ଦେଲା ଆମେରିକା। ବିଶେଷକରି ଆମେରିକା ଏବଂ କାନାଡାରେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ସକ୍ରିୟ ରହିଥିବା ବେଳେ ସେମାନଙ୍କୁ ନେଇ ଭାରତ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଭାରତ ବିରୋଧୀ ସଂଗଠନ ଏବଂ ବ୍ୟକ୍ତିଙ୍କୁ ଆମେରିକା ଏହାର ବାଟରେ ସୁରକ୍ଷା ଦେଉଥିବାରୁ ନୂଆଦିଲ୍ଲୀ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। କିନ୍ତୁ ବାଇଡେନ୍ ପ୍ରଶାସନ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଆମେରିକାର ଏପରି ଆଭିମୁଖ୍ୟକୁ ନେଇ ଭାରତ ଚିନ୍ତିତ ଥିବା ବେଳେ ଆଜି ଆଉ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି।
ଭାରତ ବିରୋଧରେ ଆମେରିକା ଗୁରୁତର ଅଭିଯୋଗ ଆଣିଛି। କହିଛି ଯେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁକୁ ହତ୍ୟା କରିବା ଲାଗି ଭାରତ ଷଡ଼ଯନ୍ତ୍ର କରୁଛି। ଏପରି କାମରୁ ବିରତ ରହିବା ଲାଗି ଆମେରିକା ଭାରତକୁ ସତର୍କ କରାଇଦେଇଛି। ଆମେରିକାର ବରିଷ୍ଠ ଫେଡେରାଲ ଅଫିସର ଡି ୱିଲିୟମ୍ସ ଆଜି ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ପନ୍ନୁକୁ ହତ୍ୟା କରିବା ଲାଗି ଭାରତ ଏହାର ଜଣେ ନାଗରିକକୁ ନିୟୋଜିତ କରିଥିବାର ପ୍ରମାଣ ମିଳିଛି। ତେବେ ସେ ନାଗରିକକୁ ଗିରଫ କରାଯାଇଛି। ସେ ହେଉଛି ନିଖିଲ ଗୁପ୍ତା। ତାକୁ ଚେକୋସ୍ଲୋଭାକିଆରେ ଗିରଫ କରାଯାଇଛି। ପାକିସ୍ତାନୀ ପ୍ରେମିକ ନସରୁଲ୍ଲାଙ୍କ ପାଇଁ ଦେଶ ଛାଡ଼ିଥିବା ଅଞ୍ଜୁ ଦୀର୍ଘ 6 ମାସ ପରେ ପୁଣି ଭାରତକୁ ଫେରିଛନ୍ତି। ବୁଧବାର ସେ ୱାଘା ସୀମା ଦେଇ ଭାରତରେ ପ୍ରବେଶ କରିଛନ୍ତି। ଆଜି ସେ ରାଜସ୍ଥାନରେ ଥିବା ନିଜ ସମ୍ପର୍କୀୟଙ୍କୁ ଭେଟିବେ। ଅମୃତସର ବିମାନ ବନ୍ଦରରେ ଅଞ୍ଜୁକୁ ବୁର୍ଖା ପିନ୍ଧିଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଅମୃତସରରୁ ନୂଆଦିଲ୍ଲୀ ଏବଂ ସେଠାରୁ ରାଜସ୍ଥାନ ଯାଇ ନିଜ ସମ୍ପର୍କୀୟଙ୍କୁ ଭେଟିବେ ବୋଲି କହିଛନ୍ତି 34 ବର୍ଷୀୟା ଅଞ୍ଜୁ। ତେବେ ସେ ସମ୍ପୂର୍ଣ୍ଣ ରୂପେ ଭାରତ ଫେରିଛନ୍ତି ନା ପୁଣି ଥରେ ନସରୁଲ୍ଲାଙ୍କ ପାଖକୁ ପାକିସ୍ତାନ ଯିବେ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ଅଞ୍ଜୁ ପାକିସ୍ତାନକୁ ଯାଇ ପ୍ରେମିକ ନସରୁଲ୍ଲାଙ୍କୁ ବିବାହ କରିବା ପରେ ତାଙ୍କ ନାମ ବଦଳାଇ ଫାତିମା କରିଦେଇଥିଲେ। କିଛିଦିନ ତଳେ ନସରୁଲ୍ଲାଙ୍କର ଏକ ସାକ୍ଷାତକାର ଭିଡିଓ ସାମ୍ନାକୁ ଆସିଥିଲା। ସେଥିରେ ସେ କହିଥିଲେ କି ସେ ଅଞ୍ଜୁକୁ ନିଜେ ୱାଘା ସୀମା ପର୍ଯ୍ୟନ୍ତ ଛାଡ଼ିବାକୁ ଆସିବେ। ଏହାର ଗୋଟିଏ ମାସ ପରେ ସେ ପୁଣି ପାକିସ୍ତାନ ଫେରିବେ। ଭାରତରେ ଛାଡ଼ି ଆସିଥିବା ନିଜ ପିଲାଙ୍କ କଥା ବହୁତ ମନେ ପଡୁଥିବାରୁ ଅଞ୍ଜୁ ଭାରତ ଯାଇଥିବା ନସରୁଲ୍ଲା କହିଛନ୍ତି। ରାଜସ୍ଥାନ ଅଞ୍ଜୁ ଜୟପୁର ଯାଉଥିବା କହି ନିଜ ସ୍ୱାମୀ ଅରବିନ୍ଦକୁ ପାକିସ୍ତାନ ପଳାଇଥିଲେ ଏବଂ ଅଞ୍ଜୁଙ୍କର 15 ବର୍ଷର ଝିଅ ଏବଂ 6 ବର୍ଷର ପୁଅ ଅଛି। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ। ବୁଧବାର ଅମୁହାଁ ଦେଉଳର ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ସହ ଡକୁମେଣ୍ଟେସନ କରାଯାଇଛି। ବାହାର ରତ୍ନଭଣ୍ଡାରର ପଶ୍ଚିମ ଦକ୍ଷିଣ ଅଞ୍ଚଳର ଯାଞ୍ଚ କରାଯାଇଛି। ମଙ୍ଗଳବାର 37ଟି ପଏଣ୍ଟରେ ଲେଜର ସ୍କାନିଂ କରାଯାଇଥିବା ବେଳେ ବୁଧବାର ଉତ୍ତର ପାର୍ଶ୍ୱ କାନ୍ଥର 13ଟି ପଏଣ୍ଟରେ ହୋଇଛି ଲେଜର ସ୍କାନିଂ। ରତ୍ନଭଣ୍ଡାର ଲେଜର ସ୍କାନିଂ ସହ ରିପୋର୍ଟ କାର୍ଯ୍ୟ ରବିବାର ଭିତରେ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବ ଏଏସ୍ଆଇ। ଏ ଅନୁସାରେ ଶ୍ରୀମନ୍ଦିର ଭିତରେ ଅନ୍ୟ ମନ୍ଦିରଗୁଡ଼ିକର ସ୍କାନିଂ ବି 15 ଦିନ ଭିତରେ ସରିଯିବ ବୋଲି ASI superintending archaeologist GB Gadnayak କହିଛନ୍ତି। ସ୍କାନିଂରୁ ଜଣାପଡ଼ିଛି, ବାହାର ରତ୍ନଭଣ୍ଡାର କାନ୍ଥରେ ରହିଛି ଅନେକ ଫାଟ। ଲେଜର ସ୍କାନିଂ ଶେଷ ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ କ'ଣ ଆସୁଛି, ତାହା ସେବାୟତମାନେ ଜାଣିବା ଉଚିତ। ତେବେ ଏଏସ୍ଆଇର 2018 ରିପୋର୍ଟ ଆଧାରରେ ରତ୍ନଭଣ୍ଡାର ଅସୁରକ୍ଷିତ, ସେଥିରୁ ପାଣି ଗଳୁଛି, କାନ୍ଥ ସନ୍ତସନ୍ତିଆ ରହୁଛି ଏବଂ ସେଥିରୁ ଅତଡ଼ା ଖସୁଛି ବୋଲି ମତ ପ୍ରକାଶ ପାଇଛି। 2018 ମସିହାରେ ରତ୍ନଭଣ୍ଡାରକୁ ଯାଇଥିବା ଟିମ୍ର ସଦସ୍ୟ ତଥା ସେତେବେଳେ ପରିଚାଳନା କମିଟି ସଦସ୍ୟ ଥିବା ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ରତ୍ନଭଣ୍ଡାର ଭିତର ଅସୁରକ୍ଷିତ। ତେଣୁ ଭିତର ଯାଞ୍ଚ ବେଳେ କେବଳ ରତ୍ନଭଣ୍ଡାର ଖୋଲିବା ଦ୍ୱାରା ସମ୍ଭବ ହେବ। ତେଣୁ ଏହିଭଳି ଲେଜର ସ୍କାନିଂ କରି ବାହାର କାନ୍ଥ ଦେଖିବା ହେଉଛି ଭୁଆଁ ବୁଲାଇବା ସହ ସମାନ। ଓଡ଼ିଶା ଜଙ୍ଗଲରେ କଳାବାଘ। ଓଡ଼ିଶା ଜଙ୍ଗଲରେ ନୂଆ ପ୍ରଜାତିର କଳାବାଘ ଦେଖାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ଏହି କଳାବାଘ ଦୃଶ୍ୟମାନ ହୋଇଛି। ପୂର୍ବରୁ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଦେଖିବାକୁ ମିଳିଥିଲା। ଏବେ ଯେଉଁ କଳାବାଘ କ୍ୟାମେରା ଟ୍ରାପ୍ରେ ଦୃଶ୍ୟମାନ ହେଉଛି, ତାହା ମହାବଳ ନୁହେଁ, ବରଂ ଏହା ଶରୀରର ଗଠନ କଲରାପତରିଆ ବାଘ ସହ ସାମଞ୍ଜସ୍ୟ ରହୁଛି। ତେବେ ଏହି ନୂଆ କଳା ପ୍ରଜାତିର ବାଘ କେଉଁଠୁ ଆସିଲା, ସେ ନେଇ ବନ ବିଭାଗ ତନାଘନା କରୁଛି। ଓଡ଼ିଶା ଜଙ୍ଗଲରେ ଏହି ନୂଆ ପ୍ରଜାତିର କଳାବାଘ ଦେଖାଯିବା ଏକ ଭଲ ସଂକେତ ବୋଲି ପରିବେଶବିତ୍ମାନେ କହିଛନ୍ତି। କଳାବାଘକୁ ନେଇ ଉତ୍ସାହିତ ହେବା ବଦଳରେ ସେମାନଙ୍କ ଭବିଷ୍ୟତ ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଛି। 2018ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାରେ କଲରାପତରିଆ ବାଘଙ୍କ ସଂଖ୍ୟା 760 ଥିଲା। ଦେଶରେ ଏହି ପ୍ରଜାତିର ବାଘଙ୍କ ସଂଖ୍ୟା 12,852 ରହିଥିଲା, ଯାହାକି 2014 ତୁଳନାରେ 60% ବୃଦ୍ଧି ହୋଇଥିଲା। ମଧ୍ୟପ୍ରଦେଶରେ ସର୍ବାଧିକ 3421 କଲରାପତରିଆ ବାଘ ରହିଥିବା ବେଳେ କର୍ଣ୍ଣାଟକରେ 1783 ଏବଂ ମହାରାଷ୍ଟ୍ରରେ 1690 ରହିଥିବା ରିପୋର୍ଟରେ ଦର୍ଶାଯାଇଥିଲା। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ଓଡ଼ିଶା ଜଙ୍ଗଲରେ କଳାବାଘ ଦେଖାଯିବା ନୂଆ କଥା ନୁହେଁ। 50 ବର୍ଷ ହେଲା ଏମାନେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଜ ଉପସ୍ଥିତି ଜାହିର କରିଛନ୍ତି। ପୂର୍ବରୁ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ରଙ୍ଗର ବାଘକୁ ଲୋକେ ଦେଖିଥିଲେ। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ବି କଳା ରଙ୍ଗର ବାଘ ଦେଖିବାକୁ ମିଳିଛି। ଦେଶର 81 କୋଟି ଗରିବ ଲୋକଙ୍କୁ ଆଉ 5 ବର୍ଷ ମାଗଣା ଚାଉଳ ମିଳିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ଏବଂ 2018 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାରେ 81 ଦଶମିକ 2028 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାରେ 11.81 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ମାଗଣା ଅନ୍ନ ଯୋଜନାକୁ ସମ୍ପ୍ରସାରଣ କରିବାକୁ ଗତ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2018 କୋଭିଡ ସମୟରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା।
ସ୍ୱୟଂ ସହାୟକ ଗ୍ରୁପକୁ ଡ୍ରୋନ୍ ତାଲିମ ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଯେଉଁଥିରେ କ୍ୟାବିନେଟ୍ ମୋହର ଲଗାଇଛି। କୃଷି କ୍ଷେତ୍ରରେ ବ୍ୟବହାର ପାଇଁ 15,000 ସ୍ୱୟଂ ସହାୟକ ମହିଳା ଗୋଷ୍ଠୀକୁ ସରକାର ଡ୍ରୋନ୍ ଯୋଗାଇ ଦେବେ। ଏଥିପାଇଁ 161 କୋଟି ଟଙ୍କା ଖର୍ଚ୍ଚ ହେବ। କଟକରେ ଚାଲିଛି ଐତିହାସିକ ବାଲିଯାତ୍ରା। ଦେଶର ଅନ୍ୟତମ ବଡ଼ ବାଲିଯାତ୍ରାର କଳେବର ଆକାଶମାର୍ଗରୁ କେମିତି ଦେଖାଯାଉଛି, ରାତିରେ କିପରି ରହିଛି ଚିତ୍ର, ଆପଣ ଏ ଦୃଶ୍ୟକୁ ଦେଖି ଜାଣିପାରୁଥିବେ। ବାଲିଯାତ୍ରାକୁ ଯେଉଁମାନେ ବୁଲିବାକୁ ଯାଇଛନ୍ତି, ଏହାର ମଜା କେବେ ଭୁଲି ପାରିବେ ନାହିଁ। ଯେତେ ବୁଲିଲେ ବି ସରୁନଥିବା ଏହି ବାଲିଯାତ୍ରାର ରାତିର ଚିତ୍ର କଏଦ କରିଛି ଡ୍ରୋନ୍। ଚିକମିକ ଆଲୋକ, ତା ସହିତ ବଡ଼ ବଡ଼ ଦୋଳିର ଆଲୋକ ଏବଂ ଘୂର୍ଣ୍ଣାୟମାନ ହେଉଥିବା ଚିତ୍ର ଅତି ମନଲୋଭା ଦିଶୁଛି। ଡ୍ରୋନ୍ କଏଦ କରିଥିବା ଚିତ୍ରରେ ବାଲିଯାତ୍ରାର ଗେଟ୍ ମଧ୍ୟ ରାତିରେ ଅଧିକ ଆକର୍ଷଣୀୟ ଦିଶୁଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଝୋରାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟେଲିମେଟା ଗାଁରେ ଅଭାବନୀୟ ଘଟଣା। ଗ୍ରାମର 12 ଜଣ ଶିଶୁ ଜଙ୍ଗଲୀ ଜଡ଼ା ଫଳ ଖାଇ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପିଲାମାନେ ଖେଳୁଥିବା ସମୟରେ ମିଳିମିଶି ଏହି ଫଳକୁ ଖାଇ ଦେଇଥିଲେ। କିଛି ସମୟ ପରେ ହଠାତ୍ ଗୋଟିଏ ପରେ ଗୋଟିଏ ଛୁଆ ବାନ୍ତି ଏବଂ ଝାଡ଼ା କରିଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଏମାନେ ବିଷାକ୍ତ ଜଡ଼ା ଫଳ ଖାଇଛନ୍ତି। 108 ଆମ୍ବୁଲାନ୍ସକୁ ଡାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ସେମାନଙ୍କର ଚିକିତ୍ସା କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ସମ୍ବଲପୁର ରେଳ ଷ୍ଟେସନରେ ଜାମ୍ମୁତାବି ଟ୍ରେନ୍ ବିଳମ୍ବିତ ରାତିରେ ହେଲା ଲାଇନଚ୍ୟୁତ। ଷ୍ଟେସନରେ ଥିବା ୱାସିଂ ଲାଇନ୍କୁ ଖାଲି ଗାଡ଼ି ଯାଉଥିବା ବେଳେ ଗୋଟିଏ ବଗିର ଚକ ଟ୍ରାକ୍ ବାହାରକୁ ଚାଲିଯାଇଥିଲା। ଫଳରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ତୁରନ୍ତ ୱାସିଂ ଲାଇନ୍ର କର୍ମଚାରୀମାନେ ଟ୍ରେନ୍କୁ ଟ୍ରାକ୍କୁ ନେଇ ଆସିଥିଲେ। ରେଳ ଲାଇନଚ୍ୟୁତ ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ୱାସିଂ ଲାଇନ୍ରେ ଘଟଣା ଘଟିଥିବାରୁ ଅନ୍ୟ ଟ୍ରେନ୍ର ଯାତାୟାତ ପାଇଁ କୌଣସି ପ୍ରଭାବ ପଡ଼ିନାହିଁ। ଆଜି ସକାଳୁ ମଧ୍ୟ 3ଟି ଟ୍ରେନ୍ ଯାଇସାରିଛି। ବଲାଙ୍ଗୀର ଜିଲ୍ଲାର ସଙ୍କଟରେ କପା ଚାଷୀ। ଭଲ ଅମଳ ପରେ ବି ଏଥର କପା ଚାଷୀଙ୍କୁ ନିରାଶ ହେବାକୁ ପଡ଼ିଛି। କାରଣ ଜିଲ୍ଲାରେ ଗତ 24 ତାରିଖରୁ କପା ସଂଗ୍ରହ ବା କିଣାକିଣି ବିଧିବଦ୍ଧ ଭାବେ ଆରମ୍ଭ ହେଲାଣି। ହେଲେ ବଜାର ଦର ଅଧିକ ଥିବାରୁ ଗଳାବାଟ ଦେଖି ଦଲାଲ କମ୍ ଦରରେ କପା ଚାଷୀଙ୍କଠାରୁ କପା କିଣି ନେଉଥିବା ଅଭିଯୋଗ ହୋଇଛି। ଏପରିକି ବାହାର ରାଜ୍ୟର କିଛି ଦଲାଲ ଆସି ଚାଷୀଙ୍କୁ ଅଧିକ ଦରର ପ୍ରଲୋଭନ ଦେଖାଇ ଓଜନ ଏବଂ ଗୁଣବତ୍ତାରେ ଠକି ବାହାର ରାଜ୍ୟରେ ବିକ୍ରି କରୁଛନ୍ତି, ଯେଉଁଥିପାଇଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡର ଖପରାଖୋଲ, ବେଲପଡ଼ା ଅଞ୍ଚଳରେ ବହୁ ଚାଷୀ ବିପୁଳ ପରିମାଣର କପା ଚାଷ କରିଛନ୍ତି। ଚଳିତ ବର୍ଷ ପାଣିପାଗ ଭଲ ଥିବାରୁ ଅମଳ ବି ଭଲ ହୋଇଛି। ମଣ୍ଡି ଠିକ୍ ଭାବରେ ଚାଲୁନଥିବାରୁ ଚାଷୀ ବାଧ୍ୟ ହୋଇ ଦଲାଲ ହାତରେ କମ୍ ଦରରେ କପା ବିକ୍ରି କରିଦେଉଛନ୍ତି। ପାଟଣାଗଡ଼ ଉପଖଣ୍ଡ ଯୋଗୀମୁଣ୍ଡା କପା ମଣ୍ଡି ଖୋଲିଯାଇଛି, କିନ୍ତୁ ଏହି ମଣ୍ଡିରେ ଦର 7020 ଟଙ୍କା ଥିବାବେଳେ ଦଲାଲମାନେ ଚାଷୀଙ୍କ କପା କ୍ଷେତରୁ କମ୍ ଦରରେ କପା କିଣି ନେଇ ମଣ୍ଡି ବାହାରେ ବାହାର ରାଜ୍ୟକୁ ଚାଲାଣ କରିଦେଉଛନ୍ତି। ଆଉ ଏଥିରେ ଅଭାବ ବିକ୍ରିର ଶିକାର ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀକୁଳ। ସ୍ୱାସ୍ଥ୍ୟ ସେବାରେ ଯୋଗଦେଲେ 3732 ନର୍ସିଂ ଅଫିସର। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ 3732 ଜଣ ନର୍ସିଂ ଅଫିସର ଯୋଗ ଦେଇଛନ୍ତି। ଏଥିପାଇଁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଏକ ନିଯୁକ୍ତି ପର୍ବ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଭାବେ ଯୋଗ ଦେଇଥିବା ନର୍ସିଂ ଅଫିସରମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ସହ ପଣ୍ଡିତ ଗୋପବନ୍ଧୁ ଦାସ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଏବଂ ମଦର ଟେରେସାଙ୍କ ପରି ସେବାର ପ୍ରତିମୂର୍ତ୍ତିମାନଙ୍କ ଆଦର୍ଶକୁ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ରୋଗୀ ସେବା ପରି ଏକ ମହାନ ସେବାରେ ଯୋଗ ଦେଇଥିବାରୁ ନୂତନ ଅଧିକାରୀମାନଙ୍କୁ ସେମାନଙ୍କ ପରିବାରକୁ ମଧ୍ୟ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ସ୍ୱାସ୍ଥ୍ୟସେବାର ମୂଳମନ୍ତ୍ର ହେଉଛି ପ୍ରତିଟି ଜୀବନ ମୂଲ୍ୟବାନ। ଏ ଦିଗରେ ନର୍ସିଂ ଅଫିସରମାନଙ୍କର ଗୁରୁଦାୟିତ୍ୱ ଅଛି ବୋଲି ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ବାଲିଯାତ୍ରାରେ ଇନର ଇଞ୍ଜିନିୟରିଂର 7 ସୋପାନ ବିଶିଷ୍ଟ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ନଭେମ୍ବର 27ରୁ ଡିସେମ୍ବର 4 ଯାଏ ଏହି ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ଆତ୍ମରୂପାନ୍ତରଣ ନିମନ୍ତେ ସଦ୍ଗୁରୁଙ୍କ ଦ୍ୱାରା ପ୍ରସ୍ତୁତ 7 ସୋପାନ ବିଶିଷ୍ଟ ଇନର ଇଞ୍ଜିନିୟରିଂ କାର୍ଯ୍ୟକ୍ରମକୁ ଅନଲାଇନ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସଦ୍ଗୁରୁ ଜଣେ ଯୋଗୀ, ଭାରତର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଅନ୍ୟତମ। ମାନବୀୟ ଚେତନା ଜାଗ୍ରତ କରାଇବା ପାଇଁ ସେ ନିଜର ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗ କରିଛନ୍ତି। ଓଡ଼ିଶାର ପ୍ରାଚୀନ ପରମ୍ପରା ସହ ଓତପ୍ରୋତ ଭାବେ ଜଡ଼ିତ ବାଲିଯାତ୍ରା ପ୍ରତିବର୍ଷ ଲକ୍ଷାଧିକ ଲୋକଙ୍କୁ ଆକର୍ଷିତ କରେ। ଏହି ଅବସରରେ ବ୍ୟକ୍ତିଗତ ରୂପାନ୍ତରଣ ପାଇଁ ସଦ୍ଗୁରୁଙ୍କ ପ୍ରଦତ୍ତ ଜୀବନ ବଦଳାଇ ପାରୁଥିବା ଉପାୟଗୁଡ଼ିକୁ ପ୍ରଦର୍ଶିତ କରିବା ପାଇଁ ଏକ ବଡ଼ ପ୍ଲାଟଫର୍ମ ମିଳିଛି। ଇନର ଇଞ୍ଜିନିୟରିଂ କାର୍ଯ୍ୟକ୍ରମ ସୁଖ ସମୃଦ୍ଧି ନିମନ୍ତେ ଯୋଗ ବିଜ୍ଞାନରୁ ପ୍ରସ୍ତୁତ ଏକ ଉପକରଣ। ଏହା 21 ମିନିଟର ଏକ ଶକ୍ତିଶାଳୀ ଶୁଦ୍ଧିକାରକ ପ୍ରକ୍ରିୟା, ଯାହା ଆପଣଙ୍କ ଭିତରେ ଉଲ୍ଲାସର ରସାୟନ ସ୍ଥାପିତ କରେ ଏବଂ ଆପଣଙ୍କୁ ନିଜ ପସନ୍ଦର ଜୀବନ ଗଢ଼ିବା ଲାଗି ସଶକ୍ତ କରେ। ଆତ୍ମ ଅନୁସନ୍ଧାନ ଏବଂ ବୃହତ୍ତର ଉଦ୍ଦେଶ୍ୟ ପୂର୍ତ୍ତି ଦିଗରେ ଯାତ୍ରା କରିବାର ଏହା ଏକ ଅପୂର୍ବ ସୁଯୋଗ, ଇଶା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ପୁଣି ନୟାଗଡ଼ର ସୋରୁମ୍ରେ ଅଗ୍ନିକାଣ୍ଡ। ତ୍ରିନାଥ ଛକ ନିକଟରେ ଥିବା ଇଲେକ୍ଟ୍ରୋନିକ୍ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟି ସୋରୁମ୍ରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଳମ୍ବିତ ରାତିରେ ବନ୍ଦ ସୋରୁମ୍ରେ ଅଗ୍ନିକାଣ୍ଡ ହୋଇଥିବାରୁ ତଦନ୍ତ ଜାରି ହୋଇଛି। ପିପିଲି ଗୋବର୍ଦ୍ଧନପୁର ଅଖାରେ ଭର୍ତ୍ତି ହୋଇଥିବା କଳା ବଗୁନି ପଥର ଶିବ ପାର୍ବତୀ ମୂର୍ତ୍ତି ଉଦ୍ଧାର। ଗତିଶ୍ୱର ମନ୍ଦିର ନିକଟ ଦୟାନଦୀ ବନ୍ଧରେ ଅଖାରେ ଭର୍ତ୍ତି ମୂର୍ତ୍ତିକୁ ଦେଖିଲେ ସ୍ଥାନୀୟ ଜନସାଧାରଣ। ମୂର୍ତ୍ତିକୁ ଏଠିକୁ କିଏ ଆଣିଛି, କେଉଁ ଉଦ୍ଦେଶ୍ୟରେ ଆଣିଛି, ସେ ନେଇ ଜଣାପଡ଼ିନଥିବା ବେଳେ ଚୋରି ହୋଇଥିବା ମୂର୍ତ୍ତି କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ବି ନାହିଁ। ତେବେ ଉଦ୍ଧାର ହୋଇଥିବା ମୂର୍ତ୍ତି ପୂଜା ହେଉଥିବା ମୂର୍ତ୍ତି ବୋଲି ଗତିଶ୍ୱର ମନ୍ଦିର ପୂଜକ କହିଥିବା ବେଳେ ଉଦ୍ଧାର ହୋଇଥିବା ମୂର୍ତ୍ତିକୁ ନେଇ ପୋଲିସ ଅଧିକ ତଦନ୍ତ କରୁ ବୋଲି ପୂଜକ କହିଛନ୍ତି। ଯାଜପୁର ସଦର ଥାନା ଏରବଙ୍କ ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ। ଉଭୟ ପରିବାର 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଉଭୟ ପରିବାରର ପ୍ରାୟ 10 ଜଣ ଯାଜପୁର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ ଏରବାଙ୍କ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଶୁଭେନ୍ଦୁ କୁମାର ସାମଲ ଏବଂ ସଦାନନ୍ଦ ସାମଲଙ୍କ ପରିବାର ମଧ୍ୟରେ ସଂଘର୍ଷ ଘଟିଥିଲା। ଶାବଳ, ଫାର୍ସା, ଲୁହାରଡ଼ ଆଦି ଆକ୍ରମଣରେ ଉଭୟ ପରିବାର 3 ଜଣ ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଶୁଭେନ୍ଦୁ କୁମାର ସାମଲଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ସଦାନନ୍ଦଙ୍କ ପରିବାରର ରସାନନ୍ଦ ଏବଂ ସାଗର ସାମଲଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏନେଇ ଯାଜପୁର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ମଧ୍ୟରେ ଥିବା 4ଟି ମଠର ପୁନରୁଦ୍ଧାର କାର୍ଯ୍ୟର ତଦାରଖ କଲେ ଏନ୍ଏମ୍ଏର ସ୍ୱତନ୍ତ୍ର ଅଧିକାରୀ। ତଦାରଖ ଟିମ୍ରେ ଅଛନ୍ତି ଏନ୍ଏମ୍ଏର ପ୍ରତିନିଧି ସଂସ୍କୃତି ନିର୍ଦ୍ଦେଶକ ଦିଲୀପ ରାଉତରାୟ, ଉପଜିଲ୍ଲାପାଳ, ଏଏସ୍ଆଇ ପୁରୀ ସର୍କଲ ମୁଖ୍ୟ, ଓବିସିସି ଅଧିକାରୀ ଏବଂ ରାଜ୍ୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥାର ଅଧିକାରୀ। ବଡ଼ସତା ମଠ, ଛାଉଣି ମଠ, ଉତ୍ତର ପାର୍ଶ୍ୱ ମଠ ଏବଂ କାକୁଡ଼ିଖାଇ ମନ୍ଦିରର ସେମାନେ ପୁନରୁଦ୍ଧାର କାର୍ଯ୍ୟର ଟିମ୍ ଅନୁଧ୍ୟାନ କରିଛନ୍ତି। ମଠ ଢାଞ୍ଚାର ସୌନ୍ଦର୍ଯ୍ୟକରଣ ଛଡ଼ା ଅନ୍ୟ କିଛି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ ବୋଲି ସଂସ୍କୃତି ନିର୍ଦ୍ଦେଶକ କହିଛନ୍ତି।
ବଙ୍ଗୋପସାଗରରେ ଆଗକୁ ବଢୁଛି ସୁଦୃଶ୍ୟ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ସମ୍ଭାବନା, ଅର୍ଥାତ୍ ଡିସେମ୍ବର 2 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା କେଉଁଆଡ଼େ ଗତି କରିବ ତାହା ଆଇଏମ୍ଡି ସ୍ପଷ୍ଟ କରିନାହିଁ, କିନ୍ତୁ ବାତ୍ୟା ପ୍ରଭାବରେ ଡିସେମ୍ବର 3 ରାଜ୍ୟରେ ପାଗ ବଦଳିପାରେ। ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଡିସେମ୍ବର 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ପବନର ବେଗ 40ରୁ 50 କିଲୋମିଟର ରହିପାରେ। 3 ତାରିଖରେ ଜଗତସିଂହପୁର ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳରେ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ
ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦରେ ରହିବେ ରାହୁଲ ଦ୍ରାବିଡ। 2023 ବିଶ୍ୱକପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପରେ ତାଙ୍କ ଚୁକ୍ତି ଅବଧି ଶେଷ ହେଉଥିଲା, ଯାହାକୁ ଆଉ ଗୋଟିଏ ଟର୍ମ ପାଇଁ ସମ୍ପ୍ରସାରଣ କରାଯାଇଛି। ରାହୁଲଙ୍କ ସହମତି ପରେ ବିସିସିଆଇ ଏନେଇ ବିଜ୍ଞପ୍ତି ଜାରି କରିଛି। ଟିମ୍ ଇଣ୍ଡିଆର ଅନ୍ୟ ସପୋର୍ଟ ଷ୍ଟାଫଙ୍କ ଚୁକ୍ତିକୁ ମଧ୍ୟ ଆଉ ଗୋଟିଏ ଲେଖାଏଁ ଟର୍ମ ଯାଏ ସମ୍ପ୍ରସାରଣ କରାଯାଇଛି। ଆସନ୍ତା ଦକ୍ଷିଣ ଆଫ୍ରିକା ଟୁର୍ରେ ଟିମ୍ ଇଣ୍ଡିଆ ସହ ଯିବେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ। ଭିଭିଏସ୍ ଲକ୍ଷ୍ମଣ ଜାତୀୟ କ୍ରିକେଟ୍ ପ୍ରତିଷ୍ଠାନର ମୁଖ୍ୟ ଥିବା ସହ ଟିମ୍ ଇଣ୍ଡିଆର ଷ୍ଟାଣ୍ଡ ଇନ୍ ହେଡ୍ କୋଚ୍ ଅଛନ୍ତି। ତାଙ୍କ ଚୁକ୍ତିକୁ ମଧ୍ୟ ନବୀକରଣ କରିଛି ବିସିସିଆଇ। ଉଭୟ ରାହୁଲ ଦ୍ରାବିଡ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ନେତୃତ୍ୱ ଉପରେ ଯଥେଷ୍ଟ ଭରସା ପ୍ରକଟ କରିଛନ୍ତି ବିସିସିଆଇ ସଭାପତି ରୋଜର ବିନ୍ନି ଏବଂ ସମ୍ପାଦକ ଜୟ ଶାହ। ଚୀନରେ ଭାଇରସ ଭାରତର ଆତଙ୍କ। କୋଭିଡ ପରେ ପୁଣି ଅଜଣା ଭାଇରସକୁ ନେଇ ଚିନ୍ତାରେ ଭାରତ। ସବୁ ରାଜ୍ୟକୁ ଚିଠି ଲେଖି ପ୍ରସ୍ତୁତ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ସରକାର ଆଗୁଆ ସଚେତନ ରହିବାକୁ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ବି ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି, ଯଦିଓ ଏ ଭାଇରସ H9N2 ନୂଆ ନୁହେଁ, କିନ୍ତୁ ରାଜ୍ୟରେ ଚିହ୍ନଟ ହୋଇନାହିଁ। ଏଯାବତ୍ ରାଜ୍ୟରେ ନୂଆ ଭାଇରସ ନେଇ କିଛି ତଥ୍ୟ ନାହିଁ। ସତର୍କତାମୂଳକ ଭାବେ ସର୍ଭେଲାନ୍ସ ସହ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନଙ୍କୁ କାଶ ଥଣ୍ଡା ହେଉଛି, ସେମାନେ ମାସ୍କ ବ୍ୟବହାର କରିବାକୁ ବିଭାଗ ପକ୍ଷରୁ ଅପିଲ କରାଯାଇଛି। ସମସ୍ତ ଜିଲ୍ଲା ଚିକିତ୍ସାଳୟରେ ବେଡ୍ ସଂରକ୍ଷିତ ରଖିବା ସହ ମ୍ୟାନପାୱାର, ମେଡିସିନ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ କରିବାକୁ କୁହାଯାଇଛି। H9N2 virus ଏକ ଇନଫ୍ଲୁଏଞ୍ଜା, ଯାହା ପ୍ରତି ସିଜନ ବା ଋତୁ ପରିବର୍ତ୍ତନ ବେଳେ ଦେଖାଦିଏ। ପ୍ରଥମେ ଥଣ୍ଡା, କାଶ, ଜ୍ୱର ହୁଏ। ସିଭିୟର ହେଲେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଡିଜିଜ୍ କୁହାଯାଏ, ଯାହା ଅଣନିଶ୍ୱାସୀ କରିଦିଏ। ସେଥିପାଇଁ ପୁଣି ଥରେ କୋଭିଡ ଟେଷ୍ଟ ପାଇଁ ପ୍ରସ୍ତୁତି ଚାଲିଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସେପଟେ ନୟାଗଡ଼ ସିଡିଏମ୍ଓ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ କୋଭିଡ ଟେଷ୍ଟ ସହ ବେଡ୍ ୱାର୍ଡ ପ୍ରସ୍ତୁତ କରିବା ରଖିବା ଏବଂ ଭାଇରସରେ ଶିଶୁ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ, ମୃତାହତ ସଂଖ୍ୟା ନଗଣ୍ୟ ବୋଲି କୁହାଯାଇଛି।
ହାଲୁକା ଶୀତ ପଡ଼ିବା ସହ ଚିଲିକାରେ ସମାଗମ ହେବାକୁ ଲାଗିଲେଣି ବିଦେଶୀ ପକ୍ଷୀ। ମରାଳମାଳିନୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ବିଦେଶାଗତ ପକ୍ଷୀ। ମାଇଲ ମାଇଲ ବାଟ ଅତିକ୍ରମ କରି ଏମାନେ ଖାଦ୍ୟ ଅନ୍ୱେଷଣରେ ଚାଲି ଆସନ୍ତି ଚିଲିକାକୁ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀଙ୍କ ସମାଗମ ହୋଇସାରିଲାଣି। ଆଗକୁ ଶୀତ ବଢ଼ିଲେ ଆହୁରି ଅଧିକ ପ୍ରଜାତିର ପକ୍ଷୀ ଆସିବେ। ତେବେ ଏବେଠାରୁ ଏହି ପକ୍ଷୀମାନଙ୍କୁ ଦେଖିବାକୁ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଖାସ୍ କରି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବହୁ ପରିମାଣର ପକ୍ଷୀ ଚଳପ୍ରଚଳ କରୁଥିବାରୁ ଏବେଠାରୁ ଛୁଟୁଛନ୍ତି ପର୍ଯ୍ୟଟକ। ସେଠାକାର ଶାନ୍ତ ପରିବେଶ ଏବଂ ବିଦେଶୀ ପକ୍ଷୀଙ୍କ ସମାଗମ ସେମାନଙ୍କୁ ବିମୋହିତ କରିଥିବା ପର୍ଯ୍ୟଟକମାନେ କହୁଛନ୍ତି। ଚିଲିକାରେ ପକ୍ଷୀଙ୍କ ସମାଗମ ହେବା ମାତ୍ରେ ସକ୍ରିୟ ହୋଇଉଠନ୍ତି ଶିକାରୀ। ସେମାନଙ୍କ କବଳରୁ ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ବନ୍ୟପ୍ରାଣୀ ବିଭାଗ ଏବଂ ପକ୍ଷୀ ସୁରକ୍ଷା ସମିତି ସଜାଗ ଅଛନ୍ତି। ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗଠନ ହୋଇଛି ମୋଟ 11ଟି କ୍ୟାମ୍ପ। ତା ସହିତ 2ଟି ଟଙ୍ଗା ମଧ୍ୟ ଦିଆଯାଇଛି। ଚିଲିକାର ବିଭିନ୍ନ ଅଞ୍ଚଳରେ ଏମାନେ ପଇଁତରା ମାରୁଛନ୍ତି। ଉଭୟ ଜଳ ସ୍ଥଳ ଭାଗରେ କରୁଛନ୍ତି ସୁରକ୍ଷା। ସେହିପରି ପ୍ରତି କ୍ୟାମ୍ପରେ 4 ଜଣ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟଙ୍କ ସହ ଜଣେ ଲେଖାଏଁ ବନ ବିଭାଗର କର୍ମଚାରୀ ଅଛନ୍ତି। ଆସନ୍ତା ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ 2023 ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକରେ ଝଲସିଲାଣି କୋଣାର୍କ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ମଧ୍ୟ ଅଧିକ ଆକର୍ଷଣ କରିବା ପାଇଁ ଅଧିକ ଉଦ୍ୟମ ଲାଗିଛି। ତେବେ 5 ଦିନିଆ ଏହି କୋଣାର୍କ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ଦେଶ ବିଦେଶର ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହେବ। କଥକ, କୁଚିପୁଡ଼ି, ଓଡ଼ିଶୀ ନୃତ୍ୟ ଏବଂ ଭାରତନାଟ୍ୟମ ନୃତ୍ୟ ପରିବେଷିତ ହେବ, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତି ସହ ଭାରତୀୟ କଳା ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ନୃତ୍ୟାଙ୍ଗନାମାନେ। ସେହିପରି ବାଲୁକା ମହୋତ୍ସବରେ ମଧ୍ୟ ଦେଶ ବିଦେଶର କଳାକାରମାନେ ପ୍ରତିନିଧିତ୍ୱ କରିବେ। କୋଣାର୍କ ଉତ୍ସବ ଭଳି କିପରି ସୁଚାରୁ ରୂପେ ଏହାକୁ ଅନୁଷ୍ଠାନ କରାଯାଇପାରିବ, ସେ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଡିସେମ୍ବର 1 ତାରିଖରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟିତ ହେବ। କୋଣାର୍କ ଉତ୍ସବ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ବାଲୁକା ମହୋତ୍ସବ ଇକୋ ରିଟ୍ରିଟ୍କୁ ଅପେକ୍ଷା କରିଛନ୍ତି ଦର୍ଶକ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଦୁର୍ଘଟଣାରେ ଫସିଥିଲେ 5 ଓଡ଼ିଆ। ଉଦ୍ଧାର ପରେ ସବୁ ଶ୍ରମିକଙ୍କର ଚିକିତ୍ସା ଚାଲିଛି। ସମସ୍ତ ଶ୍ରମିକ ସୁସ୍ଥ ଥିବା ବେଳେ ଖୁବ୍ଶୀଘ୍ର ସେମାନେ ଘରକୁ ଫେରିବା ନେଇ ସୂଚନା ମିଳିଛି। ଶ୍ରମିକଙ୍କ ସହ ଅଛନ୍ତି ମନ୍ତ୍ରୀ ଶାରଦା ନାୟକ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶ୍ରମିକଙ୍କ ସହ କଥା ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସମସ୍ତଙ୍କ ଘର କେଉଁଠି ସେ ନେଇ ପଚାରି ବୁଝିଥିଲେ। ଆପଣମାନେ ଆସନ୍ତୁ, ଓଡ଼ିଶା ଆସିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ଆପଣଙ୍କୁ ଯାହା ଦରକାର ସେ ନେଇ ସମସ୍ତ ସୁବିଧା ପ୍ରଦାନ କରାଯିବ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ପୂର୍ବରୁ ଶ୍ରମିକଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପାଇଁ ଗୌରବ, ଓଡ଼ିଆ ଝିଅ ବାୟୁସେନା ଅଧିକାରୀ ମନୀଷା ପାଢ଼ୀ ହୋଇଛନ୍ତି ଦେଶର ପ୍ରଥମ ଏଡିସି। ମିଜୋରାମ ରାଜ୍ୟପାଳ ହରିବାବୁ କାମ୍ଭାମପତି ତାଙ୍କୁ ଏଡିସି ଭାବେ ନିଯୁକ୍ତି ଦେଇଛନ୍ତି। ସ୍କ୍ୱାଡ୍ରନ ଲିଡର ମନୀଷା ହେଉଛନ୍ତି 2015 ବ୍ୟାଚ୍ର ବାୟୁସେନା ଅଧିକାରୀ। ସେହି ପଦବୀରେ ନିଯୁକ୍ତ ହୋଇଥିବା ଦେଶର ପ୍ରଥମ ମହିଳା। ଏହି ନିଯୁକ୍ତି ଏକ ମାଇଲଖୁଣ୍ଟ ଏବଂ ମହିଳା ସଶକ୍ତିକରଣ ଉପରେ ବଡ଼ ଉପଲବ୍ଧି ବୋଲି ରାଜ୍ୟପାଳ କହିଛନ୍ତି। ସ୍କ୍ୱାଡ୍ରନ ଲିଡର ମନୀଷା ପାଢ଼ୀ ପୂର୍ବରୁ ବିଦର, ପୁନେ ଏବଂ ଭଟିଣ୍ଡା ଭଳି ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ଷ୍ଟେସନରେ ନିଯୁକ୍ତ ଥିଲେ। ଗତକାଲି ମନୀଷା ନିଜ ପଦବୀରେ ଯୋଗ ଦେଇଥିଲେ। କାର୍ଯ୍ୟରେ ଯୋଗଦେବା ପରେ ମିଜୋରାମ ରାଜଭବନର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ସହ ତାଙ୍କୁ ପରିଚୟ କରାଯାଇଥିଲା। ସ୍କ୍ୱାଡ୍ରନ ଲିଡର ମନୀଷା ପାଢ଼ୀଙ୍କ ଘର ବ୍ରହ୍ମପୁରରେ, ତାଙ୍କ ପରିବାର ଭୁବନେଶ୍ୱରରେ ଅଛନ୍ତି।